ଭୁବନେଶ୍ୱରରେ ସ୍ତ୍ରୀ ଓ ଶାଳୀ ହତ୍ୟା ମାମଲାରେ ବର୍ତ୍ତମାନ ମୁହଁ ଖୋଲିଛି ଅଭିଯୁକ୍ତ ବିଜୟ। ବିଜୟର କହିବା ଅନୁସାରେ, ଶୋଷଣ, ନିର୍ଯାତନା ଓ ଲାଞ୍ଛନା ହିଁ ତାଙ୍କୁ ନରପିଶାଚ ସଜାଇଛି। ସ୍ତ୍ରୀ, ଶାଳୀ, ଶ୍ୱଶୁର ଘର ଲୋକଙ୍କର ଲାଞ୍ଛନା ଓ ଶୋଷଣରେ ଅତିଷ୍ଠ ହୋଇ ମାନସିକ ଭାରସାମ୍ୟ ହରାଇବା ପରେ ପାଲଟି ଯାଇଥିଲେ ନରପିଶାଚ। ଶ୍ୱଶୁର ଘର ଲୋକ ତାଙ୍କୁ ଦେଉଥିଲେ ନିର୍ଯାତନା, ଅକଥନୀୟ ନିର୍ଯାତନା। ବିବାହର ଦୀର୍ଘ ବର୍ଷ ପରେ ବି ନିଃସନ୍ତାନ ରହିବାର ଲାଞ୍ଛନା, ଶ୍ୱଶୁର ଘର ପାଇଁ କରିଥିବା କରଜ ଶୁଝିବାର ସ୍ତ୍ରୀ ଓ ଶାଳୀଙ୍କ ଅସହଯୋଗ ପାଇଁ ସେ ଏଭଳି ଅମାନବୀୟ କାଣ୍ଡ ଭିଆଇଥିବା ବୋଲି ପୁଲିସ ସମ୍ମୁଖରେ କହିଛି। ଗତକାଲି ପୁଲିସ ଅଭିଯୁକ୍ତ ବିଜୟକୁ ହତ୍ୟାକାଣ୍ଡକୁ ନେଇଥିଲା। ହତ୍ୟାକାଣ୍ଡ ସ୍ଥଳକୁ ନେଇଥିଲା ଆଉ ସ୍ତ୍ରୀ ଗାୟତ୍ରୀ ଆଉ ଶାଳୀ ସରସ୍ୱତୀଙ୍କୁ କିଭଳି ସେ ଟାଙ୍ଗିଆ ଓ କଟୁରୀରେ ହାଣି ହତ୍ୟା କରିଥିଲା, ତାର ଡେମୋ ଦେଖାଇଥିଲା। ଗତକାଲି ପୁଲିସ କଟୁରୀ ଜବତ କରିଥିଲା ବେଳେ ଆଜି ବିଜୟ ଟାଙ୍ଗିଆ ଲୁଚାଇଥିବା ସ୍ଥାନ ଦେଖାଇଥିବା ଓ ପୁଲିସ ଟାଙ୍ଗିଆ ଜବତ କରିଥିଲା। ଏସ୍ପି ରାମେଶ ଚନ୍ଦ୍ର ବିଷୋୟୀ ଓ ଚନ୍ଦ୍ରଶେଖରପୁର ଥାନା ଆଇଆଇସି ପ୍ରଦୀପ କୁମାର ରାଉତ ଗତକାଲି ବିଜୟକୁ ମାରାଥନ ଜେରା କରିଥିଲେ ଆଉ ଜେରା ବେଳେ ବିଜୟ ନରପିଶାଚ ସାଜିଥିବାର କାହାଣୀ କହିଥିଲା। କିନ୍ତୁ ଏ ହତ୍ୟା ପଛରେ କେତେ ସତ, କେତେ ମିଛ କହୁଛି, ତାହା ତଦନ୍ତ ସାପେକ୍ଷ ହୋଇଥିବା ବୋଲି ବର୍ତ୍ତମାନ ସୁଦ୍ଧା କିଛି କୁହାଯାଇ ନାହିଁ। ତେଣୁ ସବୁ ଦୋଷ ହିଁ ଶ୍ୱଶୁର ଘରର ମୁଣ୍ଡ ଉପରେ ଦେଇଛନ୍ତି ଆଉ ଶ୍ୱଶୁର ଘରର ଗୁମର ଖୋଲିଛନ୍ତି। କିନ୍ତୁ ଏହି ଶ୍ୱଶୁର ଘରର ଗୁମର ଖୋଲିବା କେତେ ସତ, କେତେ ମିଛ କହୁଛନ୍ତି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି।